ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ।
କୁହାଯାଏ ପ୍ରେମ ମଣିଷକୁ ବଦଳେଇ ଦେଇଥାଏ, କିନ୍ତୁ ଲରେନ୍ସ ବିଷ୍ଣୋଇଙ୍କ ପ୍ରେମ ତାଙ୍କୁ ଏମିତି ବଦଳେଇ ଦେଲା କି ପ୍ରେମ ପାଇଁ ବଦଲା ନେବା ଚକ୍କରରେ ଆଜି ପୁରା ଦୁନିଆରେ ତୁଫାନ ହୋଇ ଛିଡ଼ା ହୋଇଛନ୍ତି। ତାଙ୍କ ନାମ ନେବା ପୂର୍ବରୁ 10 ଥର ଭାବିବାକୁ ପଡୁଛି। କ'ଣ ଆପଣ ଜାଣିଛନ୍ତି, ଲରେନ୍ସ ବିଷ୍ଣୋଇଙ୍କ ପ୍ରେମିକାଙ୍କୁ କଲେଜ ଇଲେକ୍ସନ ପରେ ଜୀବନ୍ତ ଜଳେଇ ଦିଆଯାଇଥିଲା? ପ୍ରେମିକାଙ୍କ ହତ୍ୟାର ବଦଲା ନେବା ନିଆଁରେ ଆଜି ଲରେନ୍ସ ବିଷ୍ଣୋଇଙ୍କୁ ଗୋଟେ ଅପରାଧ ଦୁନିଆର ବେତାବ ବାଦଶାହ କୁହାଯାଉଛି ଆଉ ପୁରା ଦୁନିଆରେ ମସହୁର ଗ୍ୟାଙ୍ଗଷ୍ଟାର ନାମରେ ପରିଚିତ। ବଲିଉଡ ସେଲିବ୍ରିଟି ଠାରୁ ଆରମ୍ଭ କରି ବଡ଼ ବଡ଼ ପଲିଟିକାଲ୍ସ ଲିଡର ମଧ୍ୟ ତାଙ୍କ ନାମରେ ଥରହର ହୋଇ ଉଠୁଛନ୍ତି। ଖାସ କରି ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସହିତ ତାଙ୍କର ପର୍ସନାଲ ଦୁଶ୍ମନୀ। ଆଉ ଆଜି ଯେବେ ଯେବେ ଲରେନ୍ସ ବିଷ୍ଣୋଇ ନାମକୁ ନିଆଯାଉଛି, ତାଙ୍କ ସାଥିରେ ବଲିଉଡ ଆକ୍ଟର ସଲମାନ ଖାନଙ୍କ ନାମକୁ ସାମିଲ କରାଯାଉଛି। ତ ସଲମାନ ଖାନଙ୍କୁ ସେ କାହିଁକି ମାରିବାକୁ ଚାହୁଁଛନ୍ତି? ତାଙ୍କର କ'ଣ ଏମିତି ପର୍ସନାଲ ଦୁଶ୍ମନୀ ଥିଲା? ଆଉ କିଏ ଏ ଲରେନ୍ସ ବିଷ୍ଣୋଇ? ତାଙ୍କର କଲେଜ ଷ୍ଟୁଡେଣ୍ଟରୁ ଗ୍ୟାଙ୍ଗଷ୍ଟାର ବନିବାର ପୁରା କାହାଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏମିତି କାହାଣୀ ଗୁଡ଼ିକୁ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଲରେନ୍ସ ବିଷ୍ଣୋଇ ଇଏ ସେଇ ଚେହେରା, ଯିଏ ଗୁଜୁରାଟର ସାବରମତୀ ଜେଲରେ ବନ୍ଦ ଥିବା ସତ୍ତ୍ୱେ ନିଜର ଅପରାଧ ଦୁନିଆକୁ କଣ୍ଟ୍ରୋଲ ଆଉ ବିସ୍ତାର କରି ଚାଲିଛନ୍ତି। ନର୍ଥ ଇଣ୍ଡିଆର ସେଇ ଖୌଫନାକ ଚେହେରା, ଯିଏକି ଅପରାଧକୁ ନିଜର ଖେଳ ବନେଇ ଦେଇଛନ୍ତି। ଗୋଟେ ସମୟ ଥିଲା, ଲରେନ୍ସ ବିଷ୍ଣୋଇ ଜଣେ ସାଧାରଣ ଛାତ୍ର ଥିଲେ। ତାଙ୍କ ଜନ୍ମ ପଞ୍ଜାବର ଗୋଟେ ଜାଗା ଫାଜିଲକାରେ 12 ଫେବୃଆରୀ 1993ରେ ହୋଇଥିଲା। ତାଙ୍କ ବାପା ହରିୟାଣା ପୋଲିସର ଜଣେ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ବାପା ଛୋଟ କାର୍ଯ୍ୟରତ ଥିବା ସତ୍ତ୍ୱେ ପରିବାର ପୂର୍ବଜମାନଙ୍କ ଦ୍ୱାରା ବହୁତ ସାରା ସମ୍ପତ୍ତି ଥିଲା। ଯେବେ ଲରେନ୍ସ ବିଷ୍ଣୋଇଙ୍କ ଜନ୍ମ ହେଲା, ତ ସେ ପିଲା ଦିନରୁ ହିଁ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସେଥିପାଇଁ ତାଙ୍କ ମାଉସୀ ତାଙ୍କ ନାମ ରଖିଥିଲେ ଲରେନ୍ସ। ଲରେନ୍ସ ଅର୍ଥ ଖ୍ରୀଷ୍ଟିଆନ ଶବ୍ଦରେ ଗୋଟେ ଜଳୁଥିବା ତାରା। ସ୍କୁଲ ପାଠ ଶେଷ କରି +2ରେ ଚଣ୍ଡିଗଡ଼ର ଡିଏଭି କଲେଜରେ ଆଡମିସନ ହେଉଛନ୍ତି। ପିଲାଦିନରୁ ହିଁ ଲରେନ୍ସ ସବୁବେଳେ ନିଜକୁ ଫିଟ୍ ରଖିବାକୁ ପସନ୍ଦ କରୁଥିଲେ। ଯେମିତିକି ଶରୀରର ସ୍ୱାସ୍ଥ୍ୟ ବ୍ୟତୀତ ଦାମୀ ଦାମୀ ଜୋତା, ପୋଷାକ ଇତ୍ୟାଦିରେ ସୌକିନ ରଖୁଥିଲେ। ଯେହେତୁ ପରିବାର ଖାନଦାନୀ ଥିଲେ, ତାଙ୍କ ସବୁ ଇଚ୍ଛାକୁ ପୂରା କରାଯାଉଥିଲା। ଯେବେ ସେ କଲେଜରେ ପଢୁଥିଲେ, ତାଙ୍କର ସେଠାରେ ଜଣେ ଝିଅ ସହିତ ପ୍ରେମ ହୋଇଯାଉଛି ଆଉ ସେ ଝିଅକୁ ଜୀବନ ଦେଇ ଭଲ ପାଉଛନ୍ତି। ଆଉ ଏଇଠୁ ଆରମ୍ଭ ହେଉଛି ତାଙ୍କର ଅପରାଧର ଦୁନିଆ। କଲେଜରେ ପଢୁଥିବା ସମୟରେ ତାଙ୍କର ପଢ଼ାରେ ଧ୍ୟାନ କମ୍, ରାଜନୀତିରେ ପାଦ ଥାପିବା ପାଇଁ ମନ ଅଧିକ ବଳାଉଥିଲେ। କିଛି ଦିନ ପରେ ସପୁ ୟାନି Student Organisation of Punjab University ନାମର ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ବନେଇଲେ। ଲରେନ୍ସ ବିଷ୍ଣୋଇଙ୍କ ମକସଦ ଥିଲା କି ସେ କଲେଜରେ ପ୍ରେସିଡେଣ୍ଟ ହେବେ ଆଉ କଲେଜ ରାଜନୀତିରେ ବଡ଼ ନାଁ କମେଇବା ପାଇଁ। କିନ୍ତୁ ତାଙ୍କ କିସ୍ମତରେ ବୋଧେ କିଛି ଅଲଗା ହିଁ ଲେଖା ଥିଲା। 2011ରେ ଯେବେ କଲେଜ ଇଲେକ୍ସନ ହେଉଛି, ଏଥିରେ ଲରେନ୍ସ ବିଷ୍ଣୋଇଙ୍କ ଷ୍ଟୁଡେଣ୍ଟ ୟୁନିୟନ ହାରି ଯାଉଛନ୍ତି। ଆଉ ଏଇ ହାରରେ ସେ କେବଳ ଭାଙ୍ଗି ପଡ଼ିନଥିଲେ, ଏଇ ହାର ତାଙ୍କୁ ଅପରାଧ ଦ୍ୱାର ଦେଖେଇ ଦଉଛି। ଦିମାଗରେ ହାରର ବଦଲା ନେବା ନିଶା ଘାରିବାକୁ ଲାଗୁଛି। ଧୀରେ ଧୀରେ କଲେଜରେ ପୁରା ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଷ୍ଟୁଡେଣ୍ଟ ନିଜ ନିଜ ଭିତରେ ଗ୍ୟାଙ୍ଗ ବନେଇ ମାରପିଟ, ଧୁମଧାଡ଼କା କରିବାକୁ ଲାଗିଲେ। ଏବେ ପର୍ଯ୍ୟନ୍ତ ତ ସବୁ କିଛି କଣ୍ଟ୍ରୋଲରେ ଥିଲା ଆଉ ଲରେନ୍ସ ବିଷ୍ଣୋଇଙ୍କୁ କେହି ଜାଣି ବି ନଥିଲେ। କିନ୍ତୁ ଧୀରେ ଧୀରେ ବଦଲାର ନିଆଁ ଏତେ ଜୋରରେ ଜଳିବାକୁ ଲାଗିଲା କି ବଦଲା ନେବା ଚକ୍କରରେ ଲରେନ୍ସ ବିଷ୍ଣୋଇଙ୍କୁ ବିରୋଧୀମାନେ ତାଙ୍କ ପ୍ରେମିକାଙ୍କୁ ଜୀବନ୍ତ ଜାଳି ଦଉଛନ୍ତି। ତ ଏବେ ଆପଣ ଭାବି ପାରୁଥିବେ, ଲରେନ୍ସ ବିଷ୍ଣୋଇଙ୍କ ଦିମାଗରେ କ'ଣ ଚାଲୁଥିବ। ଦିମାଗରେ ବଦଲାର ନିଆଁ ଏତେ ଜୋରରେ କୁହୁଡୁଥିଲା କି ଦେଖୁ ଦେଖୁ ଲରେନ୍ସ ବିଷ୍ଣୋଇ ମଣିଷରୁ ପଶୁ ପାଲଟି ଯାଉଛନ୍ତି। ଇଏ ସେଇ ସମୟ ଥିଲା, ଯେବେ ଲରେନ୍ସ ବିଷ୍ଣୋଇ ପ୍ରଥମ ଥର ହତିଆର ଉଠେଇଥିଲେ ଆଉ ଜଣ ଜଣ କରି କେତେ ଛାତ୍ର ନେତାଙ୍କ ଉପରେ ଆକ୍ରମଣ କରିଥିଲେ। ଏଇଠୁ ତାଙ୍କ ପାଦ ଜୁର୍ମ ଦୁନିଆରେ ଥାପିଥିଲେ ଆଉ ଗୋଟେ ପରେ ଗୋଟେ କେତେ ଅପରାଧ କରିଚାଲିଥିଲେ। ଧୀରେ ଧୀରେ ଲରେନ୍ସ ବିଷ୍ଣୋଇଙ୍କ ଚେହେରା ଗୋଟେ ଖତରନାକ ଗ୍ୟାଙ୍ଗଷ୍ଟାରରେ ପରିଣତ ହେଉଛି। ରାଉଡି ବରାଳ ଭଳି କେତେକ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଆଉ ଡନ୍ମାନଙ୍କ ସାଥିରେ ମିଶି କିଛି ଦିନ ଭିତରେ ହିଁ ଜୁର୍ମ ଦୁନିଆର ବେତାବ ବାଦଶାହ ବନିଯାଉଛନ୍ତି। ହତ୍ୟା, ଲୁଟପାଟ, କିଡନାପିଂ, ବସୁଲି ଭଳି ସଙ୍ଗୀନ ଅପରାଧରେ ମାଷ୍ଟର ମାଇଣ୍ଡ ଚଲେଇଲେ। ବଡ଼ ବଡ଼ ବିଜନେସମ୍ୟାନ ମାନଙ୍କ ଠାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ କାହାରିକୁ ଛାଡୁନଥିଲେ। କ୍ରାଇମର ସଙ୍ଗୀନ ଅଭିଯୋଗ ପରେ ତାଙ୍କୁ ଆରେଷ୍ଟ କରାଯାଉଛି ଆଉ ତିହାର ଜେଲରେ ବନ୍ଦ କରିଦିଆଯାଉଛି। ପରେ ତାଙ୍କୁ ଗୁଜୁରାଟର ସାବରମତୀ ଜେଲକୁ ସ୍ଥାନାନ୍ତର କରାଯାଉଛି ଆଉ ଏବେ ସେ ଜେଲରେ ବନ୍ଦୀ ଅଛନ୍ତି। କିନ୍ତୁ ଅଫସୋସ, ସେ ଜେଲରେ ବନ୍ଦ ଥିବା ସତ୍ତ୍ୱେ ତାଙ୍କ କ୍ରାଇମକୁ କଣ୍ଟ୍ରୋଲ କରିପାରିନଥିଲେ ଆଉ ଆଜି ତାଙ୍କ ଚେହେରା ଭାରତରେ ଗୋଟେ ବଡ଼ ଡନ୍ରେ ପରିଚିତ। କିନ୍ତୁ ଗୋଟେ କଥା ସବୁବେଳେ ନଜର ଆସୁଥାଏ, ସୋସିଆଲ ମିଡିଆର ଯେକୌଣସି ପ୍ଲାଟଫର୍ମ ହୋଇଥାଉ ନା କାହିଁକି, ଯେବେ ବି ଲରେନ୍ସ ବିଷ୍ଣୋଇଙ୍କ ଚେହେରା ସାମ୍ନାକୁ ଆସୁଥାଏ, ତାଙ୍କ ସାଥିରେ ଅନ୍ୟ ଜଣଙ୍କର ନାମ ଯୋଡ଼ି ହୋଇଥାଏ ଆଉ ସେ ହେଉଛନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନ। ପ୍ରଶ୍ନ ଆସୁଥିବ, ସଲମାନ ଖାନଙ୍କ ଲରେନ୍ସ ବିଷ୍ଣୋଇଙ୍କ ସାଥିରେ କ'ଣ ସମ୍ପର୍କ?
କାହାଣୀ 1998ରେ, ଯେବେ ରାଜସ୍ଥାନର ଯୋଧପୁରରେ ହମ୍ ସାଥ ସାଥ ହେ ଫିଲ୍ମର ସୁଟିଂ ଚାଲିଥିଲା। କୁହାଯାଏ ସଲମାନ ଖାଁ ଦୁଇଟା କଳା ହରିଣ ଉପରକୁ ଗୁଳି ମାରି ହତ୍ୟା କରିଥିଲେ। ସେତେବେଳେ ଲରେନ୍ସ ବିଷ୍ଣୋଇ ମାତ୍ର 5-6 ବର୍ଷର ହୋଇଥିଲେ। କଳା ହରିଣ ହତ୍ୟା ପରେ ବିଷ୍ଣୋଇ ସମାଜ ସଲମାନ ଖାଁଙ୍କୁ ଘେରିବାକୁ ଲାଗିଲେ, କାରଣ ବିଷ୍ଣୋଇ ସମାଜର ଲୋକମାନେ କଳା ହରିଣକୁ ନିଜ ପରିବାରର ସଦସ୍ୟ ଭଳି ମାନନ୍ତି ଆଉ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ପରେ ଏହି ଘଟଣାକୁ ନେଇ ବିଷ୍ଣୋଇ ସମାଜରେ ହରକମ ମଚି ଯାଇଥିଲା ଆଉ ସଲମାନ ଖାଁଙ୍କୁ ଗିରଫ କରି ସଜା ଦେବା ମାଗ କରିଥିଲେ। ବନ୍ୟଜନ୍ତୁ ଶିକାର କରିଥିବା ଅପରାଧରେ ସଲମାନ ଖାଁଙ୍କୁ ଆରେଷ୍ଟ କରାଯାଉଛି ଆଉ ତାଙ୍କ ନାମରେ କୋର୍ଟରେ ମକଦ୍ଦମା ଲାଗୁ କରି 2018ରେ ତାଙ୍କୁ 5 ବର୍ଷ ଜେଲ ଦଣ୍ଡ ସହିତ 50,000 ଟଙ୍କା ଜୋରିମାନା କରାଯାଇଥିଲା। କିନ୍ତୁ ସଲମାନ ଖାନ 5 ବର୍ଷ ଜେଲ ଦଣ୍ଡ ଭୋଗିବା ବଦଳରେ ମାତ୍ର କିଛି ଦିନରେ ହିଁ ବେଲରେ ବାହାରି ଆସିଥିଲେ। ଆଉ ଏଇଥିପାଇଁ ବିଷ୍ଣୋଇ ସମାଜ ଅଧିକ ରାଗି ଯାଇଥିଲେ ଆଉ ସଲମାନ ଖାନଙ୍କୁ ରାଜସ୍ଥାନରେ ଥିବା ଗୋଟେ ବିଷ୍ଣୋଇ ସମାଜର ମନ୍ଦିରରେ କ୍ଷମା ମାଗିବାକୁ ବାଧ୍ୟ କରିଥିଲେ। ସଲମାନ ଖାନ କ୍ଷମା ମାଗିବାକୁ ସଫା ମନା କରିଦେଇଥିଲେ ଆଉ ଏକଥା ଲରେନ୍ସ ବିଷ୍ଣୋଇଙ୍କୁ ବହୁତ ଜୋରରେ ଝଟକା ଲାଗିଥିଲା। ପରେ ଲରେନ୍ସ ବିଷ୍ଣୋଇ ଗୋଟେ ଭିଡ଼ିଓ ଜାରି କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ୟା ତ ସଲମାନ ଖାଁ କ୍ଷମା ମାଗୁ, ନହେଲେ ସଜା ଭୋଗିବା ପାଇଁ ତୟାର ରହୁ। ଆଉ ସେହି ଦିନଠାରୁ ଲରେନ୍ସ ବିଷ୍ଣୋଇ ଆଉ ସଲମାନ ଖାଁଙ୍କର ଦୁଶ୍ମନୀ ଜାରି ରହିଛି। ଲରେନ୍ସ ବିଷ୍ଣୋଇ ସୋସିଆଲ ମିଡିଆ ଦ୍ୱାରା ସଲମାନ ଖାଁଙ୍କୁ ଗୋଟାଏ ପରେ ଗୋଟାଏ ଧମକ ଦେଇ ଚାଲୁଥାଏ। ଯେଉଁଭଳି ଭାବରେ ଏବେ ଲରେନ୍ସ ବିଷ୍ଣୋଇଙ୍କ ଖୌଫ ପୁରା ଭାରତରେ ଚାଲିଛି, ସେ କେତେବେଳେ କିଛି ବି କରିପାରନ୍ତି। କୁହାଯାଉଛି ଦେଶ ଦୁନିଆରେ ତାଙ୍କ ଗ୍ୟାଙ୍ଗରେ 700ରୁ ବି ଅଧିକ ସୁଟର କାମ କରୁଛନ୍ତି। ଆଉ ଏହି ସବୁକୁ ଆଖି ଆଗରେ ରଖି ସଲମାନ ଖାଁଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଇଛି। ଯେମିତିକି ତାଙ୍କ ପର୍ସନାଲ ସିକ୍ୟୁରିଟି ବ୍ୟତୀତ ୱାଇ ସିକ୍ୟୁରିଟିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। 24 ଘଣ୍ଟା ସେ ଏମାନଙ୍କ ନଜରରେ ରହୁଛନ୍ତି। କିନ୍ତୁ ମାମଲା ଏତେ ଗମ୍ଭୀର ରୂପ ଧାରଣ କରିଛି, ଦିନକୁ ଦିନ ଏ ମାମଲା ତୀବ୍ର ହେବାରେ ଲାଗିଛି। କିଛି ଦିନ ତଳେ ହୋଇଥିବା ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ଗୁଳିକାଣ୍ଡ ପରେ ଏବେ ହାଲ ଫିଲହାଲରେ ବାବା ସିଦ୍ଦିକିଙ୍କ ହତ୍ୟା ଦେଶକୁ ଦୋହଲେଇ ଦେଇଛି। ଆଉ ଏଥିରେ ଲରେନ୍ସ ବିଷ୍ଣୋଇଙ୍କ ହାତ ଥିବା କୁହାଯାଉଛି। ଯେବେ ଲରେନ୍ସ ବିଷ୍ଣୋଇଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ତୁମ ଜୀବନର ଲକ୍ଷ୍ୟ କ'ଣ? ଆଉ ଲରେନ୍ସ ବିଷ୍ଣୋଇ ସିଧା ଜବାବ ଦେଇଥିଲେ, ମୋ ଜୀବନରେ କେବଳ ଗୋଟାଏ ଲକ୍ଷ୍ୟ, ଆଉ ତାହା ଯଦି ସଲମାନ ଖାଁ କ୍ଷମା ନ ମାଗନ୍ତି ତ ତାଙ୍କ ହତ୍ୟା। ଆଉ ସେଥିପାଇଁ ସମୟ ସମୟରେ ସଲମାନ ଖାଁଙ୍କ ଉପରେ ଆଟାକ୍ ବି କରାଯାଉଛି। ହେଲେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି କି କେମିତି ଲରେନ୍ସ ବିଷ୍ଣୋଇ ଗୁଜୁରାଟର ସାବରମତୀ ଜେଲରେ ବନ୍ଦ ରହିଥିବା ସତ୍ତ୍ୱେ ନିଜର କ୍ରାଇମ୍ ସାମ୍ରାଜ୍ୟକୁ ବିସ୍ତାର କରିଚାଲିଛନ୍ତି। ଏଇଠୁ ଆପଣ ତାଙ୍କ କ୍ରାଇମ୍ର ତାକତକୁ ଅନ୍ଦାଜ ଲଗେଇ ପାରୁଥିବେ। ସେ ଜେଲରେ ଥାଇ ଏତେ ସବୁ କରିପାରୁଛନ୍ତି, ତ ଯଦି ସେ ବାହାରେ ଥାନ୍ତେ ତ କ'ଣ ନ କରିଥାନ୍ତେ? ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କ'ଣ କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।